ଉତ୍କଳମଣି ଯୁବକ ସଂଘ ପକ୍ଷରୁ ସେବା ଓ ସେବକ ସପ୍ତାହ ପାଳିତ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିମେଣ୍ଡି ପଞ୍ଚାୟତଠାରେ ହୋଇଯାଇଛି। ଉତ୍କଳମଣି ଯୁବକ ସଂଘ ଦୁତିମେଣ୍ଡି ତରଫରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥିରେ ସେବା ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଳିଆ ଆବର୍ଜନା ପୂର୍ଣ୍ଣ ରାସ୍ତାଘାଟ, ଯାତ୍ରୀ ବିଶ୍ରାମାଗାର, ପଞ୍ଚାୟତ କାର୍ଯ୍ୟାଳୟ, ଦୋକାନ, ଡାକଘର ପରିସର ଆଦି ସଫେଇ କରାଯାଇଥିଲା। ଅତିଥି ଭାବେ ଦୁତିପଡ଼ା ବହୁମୁଖୀ ସମବାୟ ସମିତି ମୁଖ୍ୟ ପରିଚାଳକ ଶ୍ରୀ ପ୍ରଦୀପ ସେଠୀ, ପଞ୍ଚାୟତ ଅଧିକାରୀ ଶ୍ରୀ ମହେଶ ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉତ୍କଳମଣି ଯୁବକ ସଂଘ ସଭାପତି ଶ୍ରୀ ଦେବରାଜ ମୁଖୀ, ସମ୍ପାଦକ ଶ୍ରୀ ସମୀର ପ୍ରସାଦ ଝାଙ୍କର, ସାଗର ପ୍ରସାଦ ସାହୁ, ଅଜୟ ବିଷୋୟୀ, ଆଶିଷ ମୁଖୀ, ଯଶୋବନ୍ତ ନାରାୟଣ ସାହୁ, ଗୋଲକ ବିହାରୀ ମଲ୍ଲିକ ଏବଂ ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Srishti news Odisha.